କରିବା ପାଇଁ ଚେଷ୍ଟା। ଦେଖନ୍ତୁ ମାଛ, ନନା ଦେଖେଇଲେ ମାଛ, ନନା ପୁରା ମାଛ ପିସ୍ ଦେଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ସାଙ୍ଗମାନେ, welcome ଆମ ଆତ୍ମହତ୍ୟା ମେସ୍। ମୋ ଆଖିଟା ଦେଖିଛନ୍ତି ତ, ଛୋଟ ହେଇଯାଇଛି। ତ ଛାଡ଼ନ୍ତୁ, ସିଏ ବି ଯାହା ବି ହେଇଥାଉ। ତ ଆଜି ବି ହେଇଗଲା 2:30 ଖାଇବା ପାଇଁ। ଏବେ ଆସିଲୁ ଆମେ ସବୁ ଖାଇବା ପାଇଁ ଆସିଛୁ ସବୁ। ଏ ସବୁ ଚାଲିଛି ବଢ଼ାବଢ଼ି କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିଦେବା ଆପଣମାନଙ୍କୁ ଆଜି କ'ଣ ଆମ ନନା ରୋଷେଇ କରିଛନ୍ତି। ଆଜି ବେଶୀ କିଛି ନାହିଁ। ଦେଖନ୍ତୁ, ମାଛ ଝୋଳ ହେଇଛି ଆଉ ଇଏ ଗୋଟେ ଭେଣ୍ଡି ଖଟା ହେଇଛି। ଦେଖନ୍ତୁ, ଭେଣ୍ଡି ଖଟା, ମାଛ ଝୋଳ, ତା ସାଙ୍ଗରେ ଅମୃତଭଣ୍ଡା ଆଳୁ ଦେଇକିରି ମାଛ ପିସ୍ଟା ଦେଖନ୍ତୁ। ଆମ ନନା ବାଢ଼ୁଛନ୍ତି ଆଉ ଆମ ଭାଇ ଆମର ଭାତ। ଦେଖିଲେ ମାଛ ପିସ୍ଟିକୁ, ସାଇଜଟା ଚଳିବ। ଏ ଭୂତ ଲାଗିଛି, ଦେଖିଛନ୍ତି? ୟାକୁ ଭୂତ ଲାଗିଛି। ବଟର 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 ବକର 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 କରୁଛି, ଏକା ଏକା ବକର ବକର କରୁଛି। ଏ ଭୂତ ଲାଗିଛି। ଆଜି ବହୁତ ଲେଟ୍ ହେଲା ଖାଇବା ପାଇଁ, କ'ଣ କରିବା? ଏଇ ବସିଗଲୁ ଆମେ ଖାଇବା ପାଇଁ ଏବେ ସବୁ। ଦେଖନ୍ତୁ, ଏଠି ଆମ ଗୋପ ଭାଇ ବସିଛନ୍ତି, ଏଠି ଆମ ନନା। ତ ପଟାପଟ କେଉଁମାନେ ଖାଇବେ ପଟାପଟ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଦେଖନ୍ତୁ, ଆଉ ଯଦି ଆମ ବ୍ଲଗ୍ଟିକୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ଗୋଟେ ସବସ୍କ୍ରାଇବ୍ ନିହାତି ଦେବେ। ଇଏ ଆମ ଆତ୍ମହତ୍ୟା ମେସ୍ର କାହାଣୀ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଯେତିକି ଯଥେଷ୍ଟ ଆପଣମାନଙ୍କୁ ଦେଖାଉଛି ମୁଁ ବ୍ଲଗ୍ ଦ୍ୱାରା। ଦେଖନ୍ତୁ, ଇଏ ଆମ ଗୋପ ଭାଇ, ଏ ଲୋକଟା, ଇଏ ଆମ ନନା, ଇଏ ମୁଁ, ଆଉ ଜଣେ ଆଜି ନାହିଁ। କି ଲୋ? ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଆଉ ବେଶୀ କିଛି ନାହିଁ, ଏବେ ଖାଇବା।